ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀଧର, ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେଉଁ PG entrance ପାଇଁ ବା ନେଟ୍ SSB entrance ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ଓଡ଼ିଆରେ PG ବା ନେଟ୍ ବା SSB clear କରିବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଆମେ ଗୋଟେ ସେଟ୍ ମୁଁ ନେଇ ଆସିଥିଲି, ଯେଉଁଟାକି ସେଟ୍ 1 ଥିଲା, ଯେଉଁଟାରେ ଓଡ଼ିଆ ଭାଷା ଓ ବ୍ୟାକରଣ ବିଷୟରେ ବିଭିନ୍ନ ପ୍ରଶ୍ନ ଏବଂ ବିଭିନ୍ନ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିଥିଲେ। ତେବେ ଏଇଟା ହେଉଛି ସେଇ ଭିଡ଼ିଓର ପାର୍ଟ 2 ବା ସେଟ୍ 2। ତେବେ ଦେଖନ୍ତୁ, ଏଇଭଳି ଇନଫର୍ମେସନାଲ୍ ଭିଡ଼ିଓ ଏବଂ ଏଜୁକେସନାଲ୍ ଭିଡ଼ିଓକୁ ମିସ୍ ନ କରିବା ପାଇଁ ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପୁରା ଜୋରରେ ଦବାଇ ଦେଇଥାନ୍ତୁ, ଯାହାଫଳରେ କି କୌଣସି ବି ନୋଟିଫିକେସନ୍ରୁ ଆପଣ ବଞ୍ଚିତ ନ ହୋଇପାରିବେ। ତେବେ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ସେହି ପୂର୍ବ ଭିଡ଼ିଓ ପରି ଓଡ଼ିଆ ଭାଷା ଓ ବ୍ୟାକରଣ ବାକି ରହିଯାଇଥିବା ବା ବଳକା ଥିବା କେତେକ ପ୍ରଶ୍ନ, ଯେଉଁ ପ୍ରଶ୍ନ ଏଇ ସେଟ୍ 2ରେ ଆଜି ଆମେ ଆଲୋଚନା କରିବା। ତେବେ ଦେଖନ୍ତୁ, ଏଇ ସେଟ୍ରେ ଆଜି ଆମେ ଆଲୋଚନା କରିବେ ବିଭିନ୍ନ ପ୍ରଶ୍ନ MCQ ମୂଳକ, ଯେଉଁଟାକି ପରୀକ୍ଷାରେ ପଡ଼ିଯାଇପାରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍, ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଲା? ଅପସନ୍ ଏ 20 ଫେବୃଆରୀ 2013, ଅପସନ୍ ବି 13 ଜାନୁଆରୀ 2012, ଅପସନ୍ ସି 1 ଅପ୍ରିଲ 2011, ଅପସନ୍ ଡି 11 ମାର୍ଚ୍ଚ 2014। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 11 ମାର୍ଚ୍ଚ 2014, ଅପସନ୍ ଡି। ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାରେ କେଉଁ ଭାଷା ପରିବାରର ଭାଷା ବ୍ୟବହୃତ ହୁଏ ନାହିଁ? ଅପସନ୍ ଏ ସିନୋ ତିବ୍ବତିଆନ, ଅପସନ୍ ବି ଇଣ୍ଡୋ ୟୁରୋପୀୟ, ଅପସନ୍ ସି ଦ୍ରାବିଡ଼, ଅପସନ୍ ଡି ଅଷ୍ଟ୍ରୋଏଟିକ୍। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସିନୋ ତିବ୍ବତିଆନ। ନେକ୍ସଟ କ୍ୱେଶ୍ଚିନ୍, ଶକରା ଭୀର ଚାଣ୍ଡାଳ ଶବର ଦ୍ରାବିଡ଼ୋ ଦ୍ରାଜାଃ ହୀନ ବନେ ଚାରଣାଞ୍ଚ ବିଭାଷା ନାଟକ ସ୍ମୃତାଃ। ଅର୍ଥାତ୍ ଏହି ପଦରେ ଓଡ଼ିଆ ଭାଷାର ପ୍ରାଚୀନ ନାମ ଉଡ୍ରଜ ବୋଲି ସୂଚିତ ହୋଇଛି। ଏହା କେଉଁ ଗ୍ରନ୍ଥରୁ ଗୃହୀତ? ଅପସନ୍ ଏ ପାଣିନିଙ୍କ ଅଷ୍ଟାଧ୍ୟାୟୀ, ଅପସନ୍ ବି ବ୍ୟାସଦେବଙ୍କ ମହାଭାରତ, ଅପସନ୍ ସି ଭରତମୁନିଙ୍କ ନାଟ୍ୟଶାସ୍ତ୍ରମ୍, ଅପସନ୍ ଡି ପତଞ୍ଜଳିଙ୍କ ମହାଭାଷ୍ୟ। ତେବେ ସଠିକ୍ ଉତ୍ତରଟି ହେଉଛି ଏହାର ଭରତମୁନିଙ୍କ ନାଟ୍ୟଶାସ୍ତ୍ରମରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଚୀନ ଅଭିଲେଖରେ ଓଡ଼ିଆ କୁମ୍ଭାର ଶବ୍ଦ ଦେଖିବାକୁ ମିଳେ? ଅପସନ୍ ଏ ପଞ୍ଚମ ବଜ୍ରହସ୍ତ ଦେବଙ୍କ ପାରଳା ସନନ୍ଦ, ଅପସନ୍ ବି ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ର ଶାସନ, ଅପସନ୍ ସି ନରସିଂହ ଦେବଙ୍କ ଦୌଭାଷିକ ଶିଳାଲେଖ, ଅପସନ୍ ଡି ଚତୁର୍ଥ ନରସିଂହ ଦେବଙ୍କର ସ୍ତମ୍ଭାଭିଲେଖ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ର ଶାସନ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। କେଉଁ ବଂଶର ରାଜତ୍ୱ କାଳରେ ସର୍ବାଧିକ ଅଭିଲେଖ ଖୋଦିତ ହୋଇଛି? ଅପସନ୍ ଏ ଭୋଇ ବଂଶ, ଅପସନ୍ ବି କେଶରୀ ବଂଶ, ଅପସନ୍ ସି ଗଙ୍ଗ ବଂଶ, ଅପସନ୍ ଡି ସୂର୍ଯ୍ୟବଂଶ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୂର୍ଯ୍ୟବଂଶ। ପାଲି ଭାଷା ବିକାଶର ମୋଟାମୋଟି ସମୟ କେତେ? ଅପସନ୍ ଏ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200, ଅପସନ୍ ବି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500, ଅପସନ୍ ସି ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟୀୟ 500, ଅପସନ୍ ଡି ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 500। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଂସ୍କୃତ ଭାଷାର ଅମୃତ ଶବ୍ଦରୁ ପାଲିର କେଉଁ ଶବ୍ଦ ଦେଇ ଓଡ଼ିଆରେ ଅମୀୟ ଶବ୍ଦ ହୋଇଅଛି? ଅପସନ୍ ଏ ଅମାୟ, ଅପସନ୍ ବି ଉମାୟ, ଅପସନ୍ ସି ଅମୀୟ, ଅପସନ୍ ଡି ଆମୟ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅମୀୟ। ପରବର୍ତ୍ତୀ ପ୍ରଶ୍ନ, କରଣୀ ଲିପି କ'ଣ? ଅପସନ୍ ଏ କରଣୀ ଦ୍ୱାରା ଲିଖିତ ଅକ୍ଷର, ଅପସନ୍ ବି ରାଜାଙ୍କ ଦ୍ୱାରା ନିଯୁକ୍ତ କରଣମାନଙ୍କ ଦ୍ୱାରା ଲିଖିତ ହସ୍ତାକ୍ଷର, ଅପସନ୍ ସି କଣା ଚିହ୍ନ ଦେଇ ଲେଖାଯାଇଥିବା ଅକ୍ଷର, ଅପସନ୍ ଡି କରଣ ଜାତିର ଇତିହାସ ଯେଉଁ ଅକ୍ଷରରେ ଲେଖାଯାଏ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବି ରାଜାଙ୍କ ଦ୍ୱାରା ନିଯୁକ୍ତ କରଣମାନଙ୍କ ଦ୍ୱାରା ଲିଖିତ ହସ୍ତାକ୍ଷର। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ ଗ୍ରନ୍ଥର କେଉଁ ଖଣ୍ଡରେ ଓଡ଼ିଆ ଭାଷା ଉପରେ ଅଧ୍ୟୟନ ସ୍ଥାନିତ? ଅପସନ୍ ଏ ତୃତୀୟ, ଅପସନ୍ ବି ଷଷ୍ଠ, ଅପସନ୍ ସି ସପ୍ତମ, ଅପସନ୍ ଡି ପଞ୍ଚମ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପଞ୍ଚମ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଉପଭାଷାଟି ଅଷ୍ଟ୍ରୋ ଏସୀୟ ପରିବାରର? ଅପସନ୍ ଏ ଦେଶିଆ, ଅପସନ୍ ବି ସମ୍ବଲପୁରୀ, ଅପସନ୍ ସି ବ୍ରହ୍ମପୁରୀ, ଅପସନ୍ ଡି ବାଲେଶ୍ୱରୀ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଦେଶିଆ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ସାନ୍ତାଳୀ ଭାଷା କେଉଁ ଲିପିରେ ଲେଖାଯାଏ? Option A Devanagari, option B Brahmi, option C ଅଲିଚକି, ଅପସନ୍ ଡି ଓଡ଼ିଆ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅଲିଚକି ବା ଅଲଚିକ୍ ଲିପି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ପ୍ରକାର ଜନଜାତି ବସବାସ କରିଥାନ୍ତି? ଅପସନ୍ ଏ 52, ଅପସନ୍ ବି 62, ଅପସନ୍ ସି 22, ଅପସନ୍ ଡି 30। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 62। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସତ୍ୟନାରାୟଣ ରାଜଗୁରୁ କେଉଁ ବହିର ଲେଖକ ଅଟନ୍ତି? ଅପସନ୍ ଏ ଓଡ଼ିଆ ଲିପି ଓ ଭାଷା, ଅପସନ୍ ବି ଓଡ଼ିଆ ଲିପିର ଉଦ୍ଭବ ଓ ବିକାଶ, ଅପସନ୍ ସି ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନ, ଅପସନ୍ ଡି ଓଡ଼ିଆ ଲିପିର କ୍ରମ ବିକାଶ।
ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଓଡ଼ିଆ ଲିପିର କ୍ରମବିକାଶ। ନେକ୍ସଟ କ୍ୱେଶ୍ଚିନ୍, ହାତୀଗୁମ୍ଫା ଶିଳାଲେଖ କାହାଙ୍କ ଦ୍ୱାରା ଖୋଦିତ? Option A Ashoka, option B Kapilendra Deva, option C Kharavela, option D Vajrahasta Deva. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଖାରବେଳ। ଶାସ୍ତ୍ରୀୟ ମାନ୍ୟତା ପାଇବାରେ ଓଡ଼ିଆ ଭାଷାର ସ୍ଥାନ କେତେ? ଅପସନ୍ ଏ ପ୍ରଥମ, ଅପସନ୍ ବି ପଞ୍ଚମ, ଅପସନ୍ ସି ଷଷ୍ଠ, ଅପସନ୍ ଡି ସପ୍ତମ। ତେବେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଷଷ୍ଠ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଧ୍ୱନିଟି ସଂସ୍କୃତ ଭାଷାର ନିଜସ୍ୱ ନୁହେଁ? ଅପସନ୍ ଏ ତାଲବେଶ, ଅପସନ୍ ବି ଳ, ଅପସନ୍ ସି କ, ଅପସନ୍ ଡି ଚ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲିଙ୍ଗୁଆ ଫ୍ରାଙ୍କା କେଉଁ ଭାଷା? Option A Hindi, option B Sanskrit, option C Bangla, option D ଇଂରାଜୀ। ତେବେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଇଂରାଜୀ। ତେବେ ଇଏ ତ ଥିଲା ସେଟ୍ 2ର ସମସ୍ତ ପ୍ରଶ୍ନ ଏବଂ ତା'ର ଉତ୍ତର। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଯାହାଫଳରେ ଆପଣ ଗୋଟିଏ ଲାଇକ୍ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ସେଟ୍ 3ର ଯେଉଁ ଭିଡ଼ିଓ ଆସିବ ତାହାର ନୋଟିଫିକେସନ୍ରୁ ଆପଣ ଯେପରି ବଞ୍ଚିତ ନ ହୋଇପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆଶା କରୁଛି ଆପଣ ସେଟ୍ 3 ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ରହି ଅପେକ୍ଷା କରିବେ ଏବଂ ମୋତେ ବହୁତ ବହୁ ମାତ୍ରାରେ ସହଯୋଗ ଏବଂ ଶୁଭକାମନା ଜଣାଇବେ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କିଛି ଉପକୃତ ହେଉଥିବେ। ତେବେ ୱେଟ୍ କରନ୍ତୁ ସେଟ୍ 3ର ଭିଡ଼ିଓକୁ, ବହୁତ ଶୀଘ୍ର ମୋ ଚ୍ୟାନେଲରେ ତାହା ଅପଡ଼େଟ୍ ହେଇଯିବ। ଜୟ ଜଗନ୍ନାଥ।